ରଜା ତ ରଜାରେ ଭାଇ, ସମ୍ବଲପୁରିଆ ରଜା, ସମ୍ବଲପୁରିଆ ସରସତିଆ ଖଜା ମାନଙ୍କର ରଜା। ଯିଏ ପାଇଲା ସରସତିଆର ମଜା, ଭୁଲି ଯିବା ସେ ଅର୍ଷା ଖଜା, କହୁ ଅଛନ୍ ଅଜା। ଏଇ ସର୍‌ସତିଆ ଦିନ୍ ଥି ସର୍‌ସତିଆ ଖାଇକିରି ସମସ୍ତେ ନେଉ ମଜା। ଆମର ଆଜି ଚାରିଟା ପିଢି ହେଲାନ ଆମର ଦୁକାନ କରି ଆସୁଛୁ। ଅଜା, ଅଜା ପରେ ବାପା, ବାପା ପରେ ଆମେ, ଆମର ପରେ ଆମର ପିଲାମାନେ, ଏମିତି ଆମେ ଚାରିଟା ପିଢି ସରସତିଆକେ ଆଜି ବନେଇ ବନେଇ କରି ଆସୁଛୁ। ଆଉ ଏଇଟା ଏତେ ପସନ୍ଦ ଲୋକମାନଙ୍କ ଯେ ଥରେ ଖାଇବା ଆଉ ଦୁସରା ଜିନିଷ ସେ ଖାଇବା ଲାଗି ନାଇଁ ଚାହେବା। ଯଦି ସବୁ ମିଠା ରଖି ଦିଆଯିବା, ପହଲା ଲୋକ ସରସତିଆକେ ଉଠାବା। ପଖାଲ ଖାଇବାଟା ଗୋଟେ ଦିନ ହେଲା, ରସଗୋଲା ବନାବାଟା ଗୋଟେ ଦିନ ହେଲା, ଆଉ କାଁ କାଁ ସବୁଥିର ଗୋଟେ ଗୋଟେ ଦିନ ହେଲା। ତ ଆମେ କାଇଁ ଆମର ସମ୍ବଲପୁର ବାଲେ କାଇଁ ପଛରେ, ଆମେ ସରସ୍ୱତୀ କାଲି ଆମର ଗୋଟେ ଦିନଟା ନାଇଁ ମନାମା?
ଐତିହ୍ୟ ସମ୍ପନ୍ନ ସହର ସମ୍ବଲପୁର ତାର ନାଚ ଗୀତ ଓ ସମ୍ବଲପୁରୀ କପଡ଼ା ପାଇଁ ପ୍ରସିଦ୍ଧ। ଏହାର ଆଉ ଗୋଟେ ଖାଇବା ଜିନିଷ ଅଛି, ଯାହାକି ଆମେ ମିଠା ଖାଇବା ମିଠାରେ ଗଣିବା, ତାହା ହେଉଛି ସର୍‌ସତିଆ। ଏହି ସର୍‌ସତିଆ ଖାଲି ସମ୍ବଲପୁରରେ ମିଳିଥାଏ ଓ ସମ୍ବଲପୁରର ଲୋକ ଖାଲି ନୁହନ୍ତି, ସମ୍ବଲପୁରକୁ ବାହାରୁ ବି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ବି ଏଇ ସର୍‌ସତିଆ ଖାଇବାକୁ ପସନ୍ଦ କରିଥାନ୍ତି। ବହୁତ ପ୍ରସିଦ୍ଧ ବ୍ୟକ୍ତି ଯେଉଁମାନେ ସମ୍ବଲପୁରକୁ ଆସିଥାନ୍ତି, ସେମାନେ ସର୍‌ସତିଆ ଯେମିତି ହେଲେ ଖାଇଥାନ୍ତି। ତ ଏହି ସର୍‌ସତିଆକୁ ପିଢି ପିଢି ଉପରେ ପିଢି ଧରି ଯେଉଁମାନେ ତିଆରି କରୁଛନ୍ତି, ସେ ଆଜି ଆମେ ତାଙ୍କୁ ଭେଟିଛୁ, କାରଣ ଆଜି ହେଉଛି ସର୍‌ସତିଆ ଦିନ। ତାହେଲେ ଏଇ ସର୍‌ସତିଆ ଦିନ ସେମାନେ କେବେଠୁ ପାଳୁଛନ୍ତି ଓ କାହିଁକି ଏପରି ଏକ ଦିନ ପାଳନ କରୁଛନ୍ତି, ଆମେ ତାଙ୍କଠୁ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣଙ୍କ ନାଁଟା କଣ?
ମୋର ନାଁ ହଉଛି, ସମସ୍ତେ ମତେ ମିଞ୍ଚୁ କାକା ବୋଲିକିରି ଡାକସନ୍, ଆଉ ପୁରା ନାଁଟା ହଉଛି ପ୍ରଭୁଲାଲ ଗୁପ୍ତା।
ତ କୋଉଠି ଆପଣଙ୍କର ସର୍‌ସତିଆ ଦୋକାନ ଅଛି?
ମୋର ସରସତିଆ ଦୋକାନଟା ହଉଛି କୁଞ୍ଜେଲପଡା ବୁଢୀମା ଗଲି। ଏଇ ଦୋକାନଟା ହେଲା ଆଜିକି 1866 ସାଲର ଦୋକାନ। ଏତେ ପୁରୁଣା ସମ୍ବଲପୁରରେ କେନ୍ସି ଜାଗାରେ ଦୋକାନ ନାହିଁ, ଯେନ୍ଟା କି ଆମର ଆଜି ଚାରିଟା ପିଢି ହେଲାନ ଆମର ଦୋକାନ କରି ଆସୁଛୁ। ଅଜା, ଅଜା ପରେ ବାପା, ବାପା ପରେ ଆମେ, ଆମର ପରେ ଆମର ପିଲାମାନେ, ଏମିତି ଆମେ ଚାରିଟା ପିଢି ସରସତିଆକେ ଆଜି ବନେଇ ବନେଇ କରି ଆସୁଛୁ। ଆଉ ଏଇଟା ଆଜି ଯେତେଟା ବେଲେ ତାର ମାନେ ରଜା ଟାଇମରେ ଥିଲା, ସେଇ ଟାଇମର ଦୋକାନ ଏଇଟା। ସେତ୍କି ବେଲେ ଆମର ବ୍ରିଟିଶ ଶାସନ ଚାଲୁଥିଲା, ବ୍ରିଟିଶ ଶାସନରେ ସେତେ ଯୁଦ୍ଧ ଚାଲିଥିଲା। ସେତ୍କି ବେଲେ ଆମର ବୀର ସୁରେନ୍ଦ୍ର ସାଏ ସେତ୍କି ବେଲେ ବଞ୍ଚିଥିଲେ। ଆଉ ସେଇ ଟାଇମର ଦୋକାନ ଆଜି। ସେତ୍କି ବେଲେ ଯେତେବେଳେ ଗୋରାମାନେ ଆମର ରାସ୍ତାରେ ବି ଯାଉଥିଲେ, ସରସତିଆ ବନବାଟା ଦେଖୁଥିଲେ, ସେମାନଙ୍କୁ ବି ବଡ ଆଶ୍ଚର୍ଯ୍ୟ ହେଇଯାଏ, କେନ୍ତା ହିସାବରେ ବନା ହଉଛି। ଆଉ ସେମାନେ ଖାଇକରି ବହୁତ ଖୁସି ଯାଉଥିଲେ ଦେଖିକରି, ତାକୁ ବି ବହୁତ ପ୍ରଶଂସା ସେମାନେ କରୁଥିଲେ।
ତ ଏଇ ସରସତିଆକୁ ଆହୁରି ପ୍ରସିଦ୍ଧ ପ୍ରୟାସ ରହିଛି।
ଆମର ତ ଯାହା ଚେଷ୍ଟା ତ ଆମେ କରିବା ଲାଗି କରୁଛୁ। ଆଉ ଏଥିର୍ ଲାଗି ସରକାର ବି କିଛି ଟିକେ ଆମକୁ ଲାଗି ସାହାଯ୍ୟ କରିବା କଥା। ସାହାଯ୍ୟ ମାନେ କାଣା, ଯେନ୍ତା ଗଛ ଗୁଡାକ ତାର ଆଉ ଟିକେ ପ୍ଲାଣ୍ଟେସନ ହେଇକରି କେନ୍ତା ତାର ଜଗା ଯାତା, କେନ୍ତା ହିସାବରେ ଲୋକମାନେ ଆଉ ବାହାରକେ ମାନେ ପାଇ ପାରତେ, ତାର ସୁବିଧା କରିପାରତା। ଆମେ ଚାହୁଁଛୁ ଯେ ସରକାର ଯଦି ଆମକୁ କିଛି ସୁବିଧା ମାନେ ଟେକ୍ଟିକ୍ସ ନେବା ଲାଗି ଚାହେବା, ଯଦି କିଛି ବନାବା ଲାଗି ଚାହେବା, ଆମେ ବତେଇ ପାରମୁ। କିନ୍ତୁ
ସର୍‌ସତିଆ କେମିତି ତିଆରି ହେଇଥାଏ?
ଏଇଟା ଗଞ୍ଜେର ବଲସନ୍ ଗୋଟେ ଗଛ ଅଛି, ତାକେ ପାଣିରେ ବୁତରେଇ କରି ତାର ଗୋଟେ ରସ ବାହାର କରାଯିବା। ସେ ରସରେ ଚାଉଳ ଚୁନା ଚିନି ଦେଇକରି ଏଇଟା ଆମେ ବନା ହଉଛି। ଆଉ ଏଇଟା ଏତେ ପସନ୍ଦ ଲୋକମାନଙ୍କ ଯେ ଥରେ ଖାଇବା ଆଉ ଦୁସରା ଜିନିଷ ସେ ଖାଇବା ଲାଗି ନାଇଁ ଚାହେବା। ଯଦି ସବୁ ମିଠା ରଖି ଦିଆଯିବା, ପହଲା ଲୋକ ସରସତିଆକେ ଉଠାବା। ଜିଆଇ ଟ୍ୟାଗ ତ ଆମର ତ ଧର୍ମେନ୍ଦ୍ର ପ୍ରଧାନ, ସେ ତ ବି ଆମର ଏମପି, ସେ ତ ନିଜେ ଚେଷ୍ଟା କରିଛନ୍ ଯେ ତାର ମାନେ ଏଇଟା କେତେ ହେଉ ବୋଲିକି। ସରକାର କେ ଆମର କଲେକ୍ଟର କେ ବି ସେ କହିଛନ୍ ଯେ ଜଲ୍ଦି ଟିକେ ତାକେ ଇଏ କର, ଆଗକେ ବଢ ବୋଲିକରି। ସେଥିଲାଗି କାମ ଚାଲୁଛେ। ତାରୁ ତାଙ୍କ ସ୍ତ୍ରୀ ବି ଆସିକି ଆମର ଦୋକାନରେ ବି ସରସତିଆ ବନେଇଛନ୍। ତାଙ୍କର ଏମପି ଯିଏ ଥିଲେ, ଆମର ତାଙ୍କର ନାଁଟା ମୁଇଁ ଭୁଲି ଯାଉଛେ, ସେ ବି ଆସିକି ଅରୁନ୍ଧତୀ ଦେବୀ, ସେ ବି ଆସିକି ଦୋକାନରେ ବନେଇଛନ୍।
ଅରୁନ୍ଧତୀ ଦେବୀ।
ଆର୍ ବି ବହୁତ ମାନେ ଯେତେ ବଡ ବଡ ମାନେ ଆମର ଅଛନ୍ ଯେ ରାଷ୍ଟ୍ରପତି ପୁରସ୍କାର ବାଲେ ଅଛନ୍, ଆର୍ ବି ଯେତେ ନାମୀ ନାମୀ ଲୋକ ସମସ୍ତେ ଆସିକି ଦୋକାନ କେ ଆସିକି ଖାଇଛନ୍, ବହୁତ ପ୍ରଶଂସା କରୁଛନ୍ ସେମାନେ ଖାଇକି ଦେଖିକରି। ସେମାନେ ବି ଚାହୁଁଛନ୍ ଯେ କେତେ ଜିନିଷଟା ଆଗକେ ଆଉ ବଢୁ। ନା, ହେଟା ତ ନାଇଁ କରି, ଆମର ତ ଇନେ ହିଁ ତ ଆମେ ଏତେ ଭିଡ ତ ଆମେ ସମ୍ଭଲେଇ ନାଇଁ ପାରବାର, ଆଉ ଦୁସରା ଜାଗା ତ କରବାରଟା ତ ଆମର ଇଏ ନାଇଁ ନ। ଆଉ ସେଟା ଯାହା ଚାହେବା ସରକାର ଯଦି ଚାହେବା ହେଲେ କରିପାରବା।
ସର୍‌ସତିଆ ଦିନ କେବେଠୁ ପାଳନ କରୁଛନ୍ତି ଆଉ ଏକୁ ପାଳନ କରିବାର ଉଦ୍ଦେଶ୍ୟ କଣ ଅଛି?
ଆଜକାଲ ତ ସବୁଥିର ଦିନ ହେଲା। ପଖାଲ ଖାଇବାଟା ଗୋଟେ ଦିନ ହେଲା, ରସଗୋଲା ବନାବାଟା ଗୋଟେ ଦିନ ହେଲା, ଆଉ କାଁ କାଁ ସବୁଥିର ଗୋଟେ ଗୋଟେ ଦିନ ହେଲା। ତ ଆମେ କାଇଁ ଆମର ସମ୍ବଲପୁର ବାଲେ କାଇଁ ପଛରେ, ଆମେ ସରସ୍ୱତୀ କାଲି ଆମର ଗୋଟେ ଦିନଟା ନାଇଁ ମନାମା? ଆମେ ବି ସେଥିଲାଗି ବାଛିକରି ଆମେ ଗୋଟେ ସର୍‌ସତିଆ ଦିନଟେ ପାଳନ କରବାର ଲାଗି ଗୋଟେ ବାହାର କଲୁ। ଆଉ ସେଥିଲାଗି ଗୋଟେ ପଥେ କଥା କହୁଛେ, ରଜା ତ ରଜାରେ ଭାଇ, ସମ୍ବଲପୁରିଆ ରଜା, ସମ୍ବଲପୁରିଆ ସରସତିଆ ଖଜା ମାନଙ୍କର ରଜା। ଯିଏ ପାଇଲା ସରସତିଆର ମଜା, ଭୁଲି ଯିବା ସେ ଅର୍ଷା ଖଜା, କହୁ ଅଛନ୍ ଅଜା। ଏଇ ସର୍‌ସତିଆ ଦିନ୍ ଥି ସର୍‌ସତିଆ ଖାଇକିରି ସମସ୍ତେ ନେଉ ମଜା।
ତାହେଲେ ଶୁଣିଲେ ସମ୍ବଲପୁରର ଏଇ ମିଠା ସର୍‌ସତିଆ କେମିତି ଲୋକକୁ ପସନ୍ଦ ଆସିଥାଏ ଓ ବାହାର ଲୋକ ମଧ୍ୟ ଏଇ ମିଠାକୁ କେତେ ପସନ୍ଦରେ ଖାଇଥାନ୍ତି। ଏହି ମିଠାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଚାହିଁଛନ୍ତି ସମ୍ବଲପୁରର ଲୋକ, ଆଉ ସରକାର ସେଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚୟ ସର୍‌ସତିଆକୁ ଜିଆଇ ଟ୍ୟାଗ ମିଳିପାରିବ ଏବଂ ସମ୍ବଲପୁରର ନାଁ ଇତିହାସରେ ଲେଖା ହେଇପାରିବ। ସମ୍ବଲପୁରରୁ ଅଜିତ ବନଛୋରଙ୍କ ସହ ମୁଁ ତୃପ୍ତିମୟୀ ପଣ୍ଡା, ହୀରାଞ୍ଚଳ ଲାଇଭ୍।